ଖରା ହଉଛି, ସଉଦା ସବୁ ଆଇଛି ତ? ହଁ, ଆଳୁ 250, ଲଙ୍କା 50, ରସୁଣ 100, ସୋରିଷ ତେଲ 100। ହଁ, ସବୁ ସଉଦା ଆଇଛି। ଏଇତକ ସଉଦା ଆମର ବର୍ଷ ପାଇଁ ଯିବ ଟିକେ ନା। ଆରେ ଶଙ୍କରା ଭାଇ କ'ଣ ଗଛରେ ଚଢ଼ିଛି? ହଉ ଲୋ ପୁଅ, ଚଢ଼ିତା ଚଢ଼ିତା, ମୁଁ ଯାଉଛି ର।
उठाइए ना।
ଓହୋ, ପୁଣି କି ଗୋଟେ ଶଳା ମାଇକିନା ଜମା ରଖିଥୁଇ ଦବନି। ବାଳା ଆଡ଼େ ଗଛ ହାଣିବାକୁ ପଠେଇଛି, ସାଡ଼େ ଖାଲି ବାରମ୍ବାର କଲ୍ କରୁଛି। ହ୍ୟାଲୋ, ତୁ ରାଣ୍ଡି ମାଇକିନାଟା ମତେ ଗଛ ହଣେଇ ଦବୁନି। ଆଡ଼େ ପଛେ ତୁ ଯା କାଠ ଆଣିକି ଆସିବ, ସାଡ଼େ ବାରମ୍ବାର ଖାଲି ଫୋନ୍ କରୁଛୁ। ରଖ ଫୋନ୍।
ଆରେ ଶଙ୍କରା ଭାଇ, କ'ଣ ଗଛ ଆଣୁଛୁ ମା କ'ଣ?
ନା, ଏଠି ମାଛ ଧରୁଛି। ଦେଖୁଛୁ ତ ଗଛ ଆଣୁଛି, କୋଉ ବାଳ ମୁହଁରେ ପଚାରୁଛୁ? ଆରେ ଭଗିଆ, ତୁ ତ ଦେଖୁଛୁ ଏବେ ବର୍ଷା ଦିନ ପାଖେଇ ଆସିଲାଣି, ଆଉ ମୋର ତ ପଇସା ପତ୍ର ନାହିଁ ଜାଳ କିଣିବାକୁ। ଆଉ ମୋର ତ ଗୋଟେ ବେଲି ମାଇକିନା, ଆଉ ତୋର ଗୋଟେ ବେଲି ଭାଉଜ। ସିଏ ମୋତେ ପଠେଇଲା ଯା କୁଆଡ଼ୁ ଜାଳ ଆଣିକି ଆସିବ, ସେଇଥିପାଇଁ ଗଛଟା ହାଣୁଛି ଆଉ।
ହଉ ରେ ପୁଅ ହଉ, ଡାଳଟା ସିନା ତୁ ହାଣୁଛୁ, ଡାଳଟା ପଡ଼ିବ ମୋ ବାଇରେ। ମୋ ପେଣ୍ଠି ଯେତେବେଳେ ତୋ ବାଇରେ ଅଣ୍ଡା ଦେଇଥିଲା, ତୁ କହିଲୁ ଅଣ୍ଡାଟା ମୋର। ଡାଳଟା ଏଇନା ମୋ ବାଇରେ ପଡ଼ିବ, ଡାଳଟା ତାପରେ ଦେଖିବା କିଏ ନଉଛି।
ଆରେ ଭଗିଆ, କ'ଣ ଭାବୁଛୁ କି ରେ?
ଆରେ ନା, ସେ କିଛି ନାହିଁ, କିଛି ନାହିଁ।
ଆଉ ଭଗିଆ, ହାଟକୁ ଯାଇଥିଲୁ ବୋଧେ? ଆଉ ପରିବା ପତ୍ର ରେଟ୍ ସବୁ କ'ଣ?
ଆରେ ଶଙ୍କରା ଭାଇ, ପରିବା କଥା ଆଉ କହନା। ପରିବା ରେଟ୍ ବା ଏଇନା ପୁରା ଆକାଶ ଛୁଆଁ ହେଲାଣି ଏ ଲକ୍ଷ୍ମୀ ପୂଜା ମାଣବସା ପାଇଁ। ଆରେ ଶଙ୍କରା ଭାଇ, ତୋର ମା ଛୋଟ ପରିବାର ସୁଖୀ ପରିବାର, ଆଉ ମୋର ବା ସାତଟା ଛୁଆ, ତା ସହିତ ପୁଣି ଆମେ ବୁଢ଼ା ବୁଢ଼ୀ 2 ଜଣ। ଫେର ଗୋଟେ ହବ ହବ ଏତେ ତ ହଉଛି, ଆଉ ଯାହା ତ ପରିବା ପତ୍ର ଆଣୁଛେ ସବୁ ଖାଇକି ଧ୍ୱଂସ କରିଦଉଛନ୍ତି ଆଉ।
ଆରେ ଭଗିଆ, ତୁ ସତ କଥା କହୁଛୁ ରେ? ତୋ ଇଞ୍ଜିନଟା ଭାରି ଭଲ ଗଡୁଛି। ମୁଁ କାହିଁ ବୁଝିପାରୁନି ମୋ ଇଞ୍ଜିନଟା କାହିଁ ଜମା ଷ୍ଟାର୍ଟ ହଉନି। ମୁଁ ଯେତେ ପେଲି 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 ଜମା କିଛି ହିଁ ହଉନି। ଆରେ ଭଗିଆ, ତୁ ରିଆକ୍ସନ ଦେବା ସେତିକି ଥାଉ, ଫୋନଟା ବାଜିଲାଣି, ଫୋନ ଉଠା।
ଆରେ ସ୍ତ୍ରୀ ଫୋନ କରିଛି ରେ।
କଥା ହ, କଥା ହ।
କୁଆଡ଼େ ମରିଗଲା ବା? ଟିକେ ଜଲ୍ଦି ଆସୁନ, ପିଲା ବା ସବୁ ସ୍କୁଲ ପଳେଇଲେଣି।
ହୋଇଲ ମାଇଖିନା, ଆମର ଏଇନା ସାତଟା ଛୁଆ ପାଠ ପଢୁଛନ୍ତି, ଫେର ଗୋଟେ ବାହାରିବ ବାହାରିବ ଯଦି ହଉଛି, ପୁଣି ଏତେ କନ କନ। ହଁ, ଯାଉଛି ରେ, ଏଇଠି ଶଙ୍କରା ଦେଖାଲା ତ ତା ସହିତ ଟିକେ କଥା ହଉଥିଲି, ଆଉ ଯାଉଛି।
ଆଉ ଭଗିଆ, ମାଇକିନା କ'ଣ କହିଲା?
ଆରେ ନାଇଁ ମ ଶଙ୍କରା, ପରିବା ନେଲେ ରୋଷେଇ ହବ ତ, ସେଇ କଥା ମାଇକିନା କହୁଥିଲା ଆଉ। ହଉ ଶଙ୍କରା, ତୁ ଡାଇ ହାଣୁଥା, ମୁଁ ଯାଉଛି ଆଉ।
Oh, no, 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 no.
ଆରେ ଶଙ୍କରା ଭାଇ, ବାରିଟା ମୋର। ତୁ କହିଥିଲୁ ନା ତୋ ପେଣ୍ଠି ମୋ ଘରେ ଅଣ୍ଡା ଦେଇଛି, ମାନେ ଅଣ୍ଡାଟା ମୋର ନା ତୋ ଗଛ ମୋ ବାରି, ତା ମାନେ ଡାହିଟା ମୋର ଆଉ।
ଆରେ ଏ ଭଗିଆ, ତୁ ଆଜି କେଡ଼ ବଡ଼ କଥାଟେ କହିଦେଲୁ। ଆରେ ତୋର ମୋର ଛୋଟବେଳୁ ଏକା ସାଙ୍ଗରେ ବଢ଼ି ଆସିଛେ, ଏମିତିକି ଗୋଟେ ଚଡ଼ିକି ବି ଦି ଜଣ ପିନ୍ଧି ଆସିଛେ। ଆଉ ଆଜି ସେ ବର୍ଜେତି ମାଇକିନା କଥାରେ ପଡ଼ି ତୁ ମୋ ମୁହଁରେ ଜବାବ ଦଉଛୁ।
କଣ କହିଲୁ, କଣ କହିଲୁ ଶଙ୍କରା? ମୋ ସ୍ତ୍ରୀ ବଜାତି, ମୋ ସ୍ତ୍ରୀ ଛତ୍ର ଖାଇ, ତୋ ସ୍ତ୍ରୀଟା ପୁରା ଅରୁଆ ଚାଉଳ ଗୁଆ ଘିଆ ଆଉ।
ଭଗିଆ, ଶଙ୍କରା, କାହିଁ ମରାମରି ହଉଛ? ଆରେ ଦାଦି, ତମେ ଭଲ କଥା ଆସିଛ, ତମେ କଥାଟା ଶୁଣ। ଆରେ ଗଛ ମୋର, ମୁଁ ଡାଇ ଆଣିଲି, ଇଏ ଶଳା ଭଗିଆ କହୁଛି ସେ ଡାଇଟା ନବ।
ନା, ଶୁଣ, ମୋ ପେଣ୍ଠିକି ମୁଁ ଖାଇବାକୁ ଦେବି, ତା ବାଇରେ ନେଇକି ଅଣ୍ଡା ଦବ ଯଦି କହିବ ଅଣ୍ଡାଟା ମୋର। ତା ଡାହି ଯେତେବେଳେ ମୋ ବାଇରେ ପଇଲା, ଜାଇଟା ମୋର ହବ ନା କାହାର ହବ?
ତୁ ବେଶୀ କଥା କହୁଛୁ।
ତୁ ବେଶୀ କଥାବାର୍ତ୍ତା କରୁଛୁ।
ଭଗିଆ, ତୁ ବେଶୀ କଥା କହୁଛୁ।
ତୁ ଶଙ୍କରା ବେଶୀ କଥାବାର୍ତ୍ତା କରୁଛୁ।
ତୁ ବେଶୀ କଥା କହୁଛୁ।
ତୁ ବେଶୀ କଥାବାର୍ତ୍ତା କରୁଛୁ।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି। ଯେତେ ଭାଇ ସେତେ ଘର।
ଏ, ରୁହ, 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 ରୁହ। ଏ ଜାଳଟା ଯୋଗୁରୁ ତମେ 2 ଜଣ ବାଡ଼ି ଉଠାଉଛ। ଗଛ ତୋର, କିନ୍ତୁ ଜାଗା ତୋର। ନା ଜାଳ ତୋର ହେଇପାରିବ ନା ତାର ହେଇପାରିବ। ତେଣୁ ଜାଳଟା ମୋତେ ଦେଇଦିଅ।
ହଉ ହଉ ମଉସା, ଜାଲଟା ନେଇଯାଅ।
ଓହୋ।
ଆରେ ଭଗିଆ, ଯେ ଗଛଟା ହଉଛି ମୋର, କିନ୍ତୁ ଜାଗାଟା ତୋର।
ହଁ।
ହେଲେ ଜାଳଟା କଣ ସିଏ ନେଇ ପଳେଇଲା?
ଆରେ ହେଇ, ସେ ଆମ ପଟି ମାରିଦେଲା।
ଧର ବେ।
ଖେଳ ହବ ଖେଳ, ପ୍ରେମ କବାଡି।